ଭିଜିଲାନ୍ସ ଜାଲରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟଙ୍କ ଘରେ ରେଡ୍। କୋମନା ବ୍ରାଞ୍ଚର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର। ପ୍ରଦୀପଙ୍କ ଚାରୋଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ସାମିଲ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଚାରୋଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ 3 ଜଣ ଡିଏସ୍ପି ଏବଂ 4 ଜଣ ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି, 5 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ହେଫାଜତରେ ଷ୍ଟେସନ ମାଷ୍ଟର ଥିବା ସୂଚନା। ଜଣେ ଅଧିକାରୀଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ। ସପ୍ତାହେ ହେଲାଣି ତନାଘନା କରୁଛି ସିବିଆଇ। ଷ୍ଟେସନ ମାଷ୍ଟର, ବାହାନଗା ଏବଂ ସୋରର 2 ଟେକ୍ନିସିଆନ, ସିଗ୍ନାଲ ଜେଇ, ସିଗ୍ନାଲ ଇନଚାର୍ଜକୁ ପଚରାଉଚରା। ଆଗାମୀ 3 ଦିନ ଯାଏଁ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ଆଗାମୀ 2 ଦିନ ଯାଏଁ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 36.6 ଡିଗ୍ରୀ, ହୀରାକୁଦରେ 35.4 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ ତାପମାତ୍ରା, ପୁରୀରେ 34.6 ଡିଗ୍ରୀ, ବାଲେଶ୍ୱରରେ 34.2 ଡିଗ୍ରୀ, ଚାନ୍ଦବାଲିରେ 34 ଡିଗ୍ରୀ, ପାରାଦୀପରେ 32.4 ଡିଗ୍ରୀ, ଗୋପାଳପୁରରେ 32.4 ଡିଗ୍ରୀ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ଦିଆଯାଇଛି ପରାମର୍ଶ। ଗରମ ଗୁଳୁଗୁଳି ସହନୀୟ ହୋଇଥିଲେ ମଧ୍ୟ ଛୋଟ ପିଲା, ବୟସ୍କ ଏବଂ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରହିବା ସହ ସିଧାସଳଖ ଖରାରୁ ଦୂରେଇ ରହିବାକୁ କୁହାଯାଇଛି। ଗରମ ଗୁଳୁଗୁଳି ବେଳେ ବିଜୁଳିର ଲୁଚକାଳି, ତେଣୁ ଜୀବନ ହୋଇଛି ଦୁର୍ବିସହ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଘୋଷିତ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିଛି। ଦିନ ରାତି ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ କାରଣରୁ ଛାତ୍ରଛାତ୍ରୀ, ବୟସ୍କ ଏବଂ ବ୍ୟବସାୟୀ ଅଧିକ ହଇରାଣ ହେଉଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ବିଦ୍ୟୁତ୍ ନାହିଁ। ଘର ଅନ୍ଧାର, ଫ୍ୟାନ୍ର ଶବ୍ଦ ନାହିଁ। ଗରମରେ ନା ଘରେ ରହିହେଉଛି ନା ବାହାରେ ରହିହେଉଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଲୋକେ ହୀନସ୍ତା ହେଉଥିବା କହିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ଗରମ ସାଙ୍ଗକୁ ପୁଣି ଘନ ଘନ ବିଜୁଳି କାଟ। ଜିଲ୍ଲାରେ ଦିନକୁ ପ୍ରାୟ 4ରୁ 5 ଘଣ୍ଟା ବିଦ୍ୟୁତ୍ ଯାଉଥିବା ଅଭିଯୋଗ ହୋଇଛି। ଆଉ ବିଦ୍ୟୁତ୍ ବିଭାଗର ଉତ୍ତର ହେଉଛି ଉପରୁ କଟାଯାଉଛି। ବିଦ୍ୟୁତ୍ ବିଭ୍ରାଟ ବେଳେ ରାଜନୀତିରେ ତାତି। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଲୋକେ ଅଘୋଷିତ ବିଜୁଳି କାଟରେ କଲବଲ ହେଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଶକ୍ତିମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ବିଜୟ। ଆଉ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି, ବିଦ୍ୟୁତ୍ କାଟକୁ ନେଇ ଶକ୍ତିମନ୍ତ୍ରୀ ଯେଉଁ ବୟାନ ଦେଉଛନ୍ତି ତାହା ନିନ୍ଦନୀୟ ଏବଂ ବିଦ୍ୟୁତ୍ ବିଭାଗ ସମ୍ବେଦନହୀନ। ଗାଁ ଗଣ୍ଡାରେ ନୁହେଁ ବରଂ ଭୁବନେଶ୍ୱରରେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ହୋଇଛି। 24 ଘଣ୍ଟିଆ ବିଜୁଳି ଯୋଗାଣ ସ୍ଲୋଗାନ ନୁହେଁ, କାର୍ଯ୍ୟରେ ପରିଣତ କରିବାକୁ ଦାବି କରିଛି ବିରୋଧୀ ଦଳ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଲାଗୁଛି ଡିଜାଷ୍ଟର ରିକଭରି ପ୍ଲାନକୁ ଡିସ୍କମ୍ ଭଲ ଭାବରେ ଇଷ୍ଟାବ୍ଲିଶ କରିନାହାନ୍ତି କି ତାକୁ ଟେଷ୍ଟ କରିନାହାନ୍ତି। 2 ଦିନ ପୂର୍ବେ ହୋଇଥିବା କାଳବୈଶାଖୀ ତାଙ୍କ ପାଇଁ ଗୋଟେ ଶିକ୍ଷା ହେବା ଉଚିତ। ଯେତେ ଭିତ୍ତିଭୂମି କଲେ ବି ବିପର୍ଯ୍ୟୟରେ ତାହା ବାଧାପ୍ରାପ୍ତ ହେବ, କିନ୍ତୁ ସେଥିପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖାଯାଏ। ମୁଖ୍ୟ ଶାସନ ସଚିବ ଯେହେତୁ ଗୁରୁତର ସହ ନେଇ ବୈଠକ ଡାକିଛନ୍ତି, ତେଣୁ ଭାବୁଛୁ ସମସ୍ୟାର ସମାଧାନ ହେବ। ରାଜ୍ୟରେ ପାୱାର କଟ୍ ହେଉନି ବରଂ ଟ୍ରିପ୍ ହେଉଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ସେପଟେ ବିଜୁଳି ବିଭ୍ରାଟ ପରେ ବିଦ୍ୟୁତ୍ ପରିବହନକାରୀ ସଂସ୍ଥାକୁ ବି ତାଗିଦ କରିସାରିଛନ୍ତି ମୁଖ୍ୟ ଶାସନ ସଚିବ। ଗରମରେ ପାୱାର କଟ୍କୁ ନେଇ ତାତିଲେ ଲୋକେ। ବ୍ରହ୍ମପୁର ରାସ୍ତାକୁ ଓହ୍ଲାଇଲେ ଲୋକେ। ଗତକାଲି ରାତି 11:30ରୁ ଭୋର 4ଟା ପର୍ଯ୍ୟନ୍ତ ସହରର ପ୍ରାୟ 7ଟି ୱାର୍ଡରେ ବିଦ୍ୟୁତ୍ କାଟ ହୋଇଥିଲା। ପ୍ରବଳ ଗରମରେ ରାତିରେ ଘରେ ରହି ହୋଇନଥିଲା। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଲାଞ୍ଜିପଲ୍ଲୀ ଗୁଡ୍ସ ରୋଡ୍ ଥିବା ବିଦ୍ୟୁତ୍ ସବଷ୍ଟେସନ ସମ୍ମୁଖରେ ଲୋକେ ଟାୟାର ଜାଳି ଧାରଣାରେ ବସିଥିଲେ। ବିଦ୍ୟୁତ୍ ବିତରକ କମ୍ପାନୀର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇବା ସହ ବିଦ୍ୟୁତ୍ ଆସିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପାକିସ୍ତାନୀ ଆଇଏସ୍ଆଇ ଲିଙ୍କରେ ଥିଲେ ଓଡ଼ିଆ ଯୁବକ। ଆଇଏସ୍ଆଇକୁ ଯୋଗାଉଥିଲା ଓଡ଼ିଶା ସିମ୍ କାର୍ଡ, ଓଟିପି ସେୟାର କରି ଆଣୁଥିଲା ଲକ୍ଷ ଲକ୍ଷ ଟଙ୍କା। ପୂର୍ବରୁ ଏନ୍ଆଇଏ ସ୍କାନରରେ ଥିଲା, ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ୍ ଘଟଣାର ଓଟିପି ସେୟାରିଂ ମାମଲାରେ ଗିରଫ ହୋଇଥିବା ଏହି ଯୁବକ ହେଉଛନ୍ତି ପ୍ରୀତମ କର। ପ୍ରୀତମର ଘର ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଭୁରୁଙ୍ଗା ଅଞ୍ଚଳରେ। ଗିରଫ ପରେ ତା ପାଖରୁ 16ଟି mobile phone, SIM card, PAN card, bank passbook, debit card ସହ କିଛି ସନ୍ଦେହଜନକ କାଗଜପତ୍ର ଜବତ ହୋଇଛି। ଏସ୍ଟିଏଫ୍ ଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ପ୍ରୀତମ ପାକିସ୍ତାନୀ ଏଜେଣ୍ଟ ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଥିଲା। ଏପରିକି ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଦେଖା ବି କରିଛି ପ୍ରୀତମ। ତଦନ୍ତ ବେଳେ ଜଣାପଡ଼ିଛି ଯେ ଗତବର୍ଷ ମାଙ୍ଗାଲୋର ଅଟୋ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କବାଦୀଙ୍କ ସହ ପ୍ରୀତମର ଲିଙ୍କ ରହିଛି। ଆତଙ୍କବାଦୀମାନେ ବ୍ୟବହାର କରୁଥିବା ସିମ୍ କାର୍ଡ ପ୍ରୀତମ ଦେଇଥିଲା। ଏନେଇ ପୂର୍ବରୁ ପ୍ରୀତମକୁ ଏନ୍ଆଇଏ ଜେରା କରିଥିଲା। ସେହିଭଳି ସେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଆଡମିନ୍ ହୋଇଥିଲା, ଯାହାର ନାଁ ଥିଲା ଅଲ୍ ସେଭିଂ ଏସି ଆଭେଲେବୁଲ, ଯେଉଁଥିରେ 113 ଜଣ ମେମ୍ବର ଥିଲେ। ଏହି ଗ୍ରୁପ୍ ଜରିଆରେ ସେମାନେ ଓଟିପି ସେୟାର କରୁଥିବା ଜଣାପଡ଼ିଛି। ଆଗକୁ ପ୍ରୀତମକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ତଦନ୍ତକାରୀ ଟିମ୍। ଗତ ମାସ 14 ତାରିଖରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାରିଂ କରିବା ଅଭିଯୋଗରେ ନୟାଗଡ଼ରୁ 2 ଜଣ ଏବଂ ଯାଜପୁରରୁ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପରେ ଏହି ଲିଙ୍କରେ ଗତ କିଛିଦିନ ତଳେ ନୟାଗଡ଼ର ଆଉ ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ଏବେ ପୁଣି ପ୍ରୀତମକୁ ଗିରଫ କରାଯାଇଛି। ଏହି ଘଟଣାରେ ରାଜ୍ୟ ବାହାର ଲିଙ୍କ ଥିବା ପ୍ରମାଣ ପାଇବା ପରେ ଖୁବ୍ ଶୀଘ୍ର ଏକ ଟିମ୍ ରାଜ୍ୟ ବାହାରକୁ ଯିବ ବୋଲି ଜଣାପଡ଼ିଛି। ଦଶାହ ପାଳିଥିଲେ, ଆଜି ଏକାଦଶାହ ପାଳିବେ ବାହାନଗାବାସୀ। ସକାଳ 5ରୁ ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର, ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ବ୍ରାହ୍ମଣ ଭୋଜନ ସହିତ 15,000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଦ୍ୱାଦଶରେ କଳସ ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯିବ। ବିଷ୍ଣୁପୁର ରିତମ୍ଭରା ଆନ୍ତର୍ଜାତିକ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତ ଧରା ସତ୍ସଙ୍ଗ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। କେବଳ ବାହାନଗା ବାସିନ୍ଦା ନୁହନ୍ତି, ସୋର ଏବଂ ବାଲେଶ୍ୱରର ଅନେକ ସ୍ୱେଚ୍ଛାସେବୀ ଏବଂ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଗତକାଲି ଟ୍ରେନ୍ ଟ୍ରାଜେଡି ମୃତକଙ୍କ ପାଇଁ ଦଶାହ ପାଳନ କରିଥିଲେ। ବୃଦ୍ଧଙ୍କଠାରୁ ଆରମ୍ଭ କରି ଛୋଟ ପିଲା ଯାଏଁ ମୁଣ୍ଡନ ହୋଇଛନ୍ତି। ବାହାନଗା ସ୍କୁଲ ନିକଟସ୍ଥ ପୋଖରୀରେ କୂଳରେ ସ୍ଥାନୀୟ ଲୋକେ ନଣ୍ଡା ହେବା ସହିତ ନୂଆ ଲୁଗା ପରିଧାନ କରି ଦଶାହ କର୍ମରେ ସାମିଲ ହୋଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ସେବକ ବିପ୍ଳବୀ ମନମୋହନ ଚୌଧୁରୀଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ମନମୋହନ ଚୌଧୁରୀ ସ୍ମାରକ ଟ୍ରଷ୍ଟ ପକ୍ଷରୁ ରବିବାର ସନ୍ଧ୍ୟାରେ ଏହି 20ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଚୌଧୁରୀଙ୍କ ସ୍ମୃତିଚାରଣ କରିଥିଲେ। ବିଶେଷ କରି ଜାତି ପ୍ରଥାକୁ ବିରୋଧ କରି ସେ ଆରମ୍ଭ କରିଥିବା ଉଦ୍ୟମକୁ ସମସ୍ତେ ମନେ ପକାଇଥିଲେ। ଏହି ଅବସରରେ ତାଙ୍କର ସ୍ମୃତି ଉତ୍ସବରେ ତୃତୀୟ ମନମୋହନ ଚୌଧୁରୀ ସ୍ମାରକୀ ସମ୍ମାନ ବିଶିଷ୍ଟ କୃଷକ ତଥା କୃଷି ବିଜ୍ଞାନୀ ନଟବର ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଥିଲା। ମାଟିରେ ଲୋଟୁଛି 35 ଫୁଟ ଉଚ୍ଚତାର।